ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣମାନଙ୍କର ରାଜ। ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ଧମାକାଦାର ପୁରା ସେଇଭଳିଆ ପୁରା A1 ଷ୍ଟେଜ୍ର ଭିଡ଼ିଓ ନେଇକି। ସୋ ଫାଇନାଲି ଭାଇ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣୁଥିବେ କେଉଁଠି ଅଛନ୍ତି ଭାଇ। ମୁଁ ଟିକେ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଉପରେ ଟେକା ହେଇଛି ଗୁଦୁଡ଼ି, ତାପରେ ଫିଟ୍ ବୁରା, ତାପରେ ବ୍ୟାକ୍ ସାଇଡ଼୍ରେ ମାମାଜି ଶୟନ କର୍ତ୍ତା ହେ, ତାପରେ ଆମର ଫ୍ୟାନ୍ ଲାଗିଛି।
ତାପରେ
ଏ ହେଉଛି ଆମର ମନଷ୍ଟର ବାବା, ବଡ଼ ବଡ଼ ହେଇଗଲାଣି ତାର ଆଉ ମନଷ୍ଟର। ସୋ ଫାଇନାଲି ଗାଇଜ୍, ଆପଣମାନଙ୍କୁ ଗୋଟେ ମାନେ ଯୋଉ ଆପଣମାନଙ୍କୁ ମୁଁ ଗୋଟେ, ଆରେ ରହ, ବାଣ୍ଟା କରୁଛୁ, ସରି। ସୋ ଫାଇନାଲି ଗାଇଜ୍, ଆପଣମାନଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ ଜଣେଇଦେବି ଇନଫର୍ମେସନ୍ଟି, ବଡ଼ ଇନଫର୍ମେସନ୍ଟି କ'ଣ। ଆକ୍ଚୁଆଲି ଗାଇଜ୍, ଫାଷ୍ଟ ଟୁ ଫାଷ୍ଟ ମୁଁ କହିଦେଉଛି ଭାଇ, ପୁଣି ଅଲଗା ରେଟ୍ରେ ପୁରା ଅଲଗା ଅନ୍ଦାଜରେ ଆସୁଛି ଆଉ ଗୋଟେ ଆମର ଚ୍ୟାନେଲରେ। ଏଣ୍ଡ ଆପଣମାନେ ତ ଜାଣିଥିବେ RRB ଆମର ମାମାଜିର ଚ୍ୟାନେଲଟା, RRB Kumar YT, ଆମର ରାଇଡର ବ୍ଲଗ୍ଟା। ସୋ ସେଇ ଚ୍ୟାନେଲରେ ଆସୁଛି ଧମାକାଦାର ଭିଡ଼ିଓ। ସୋ ଆପଣମାନଙ୍କୁ ଜଷ୍ଟ ଖାଲି ମୁଁ ଟିକେ ଶୁଣେଇକି ରଖିଲି। ଏଣ୍ଡ ଡେଲି ରେଗୁଲାର କଣ୍ଟେଣ୍ଟ ମୋର ପାଇଯିବେ, ମୋ ଚ୍ୟାନେଲରେ ବ୍ଲଗ୍ ପାଇଯିବେ। ଏଣ୍ଡ ଆପଣମାନଙ୍କୁ ମେନ୍ କଥାଟା କହିବା କଥା ହେଉଛି, ଆମର ଯେଉଁ ମାମାଜିର ଚ୍ୟାନେଲଟା ଅଛି, ସେଇ ଚ୍ୟାନେଲରେ ହେଉଛି ବର୍ତ୍ତମାନ ନୂଆ ନୂଆ ଆମର ଏକ୍ସପେରିମେଣ୍ଟ ଭିଡ଼ିଓ ଆସିବ। ଖାଇବା ଉପରେ ହଉ କି ଅଲଗା କଥା ହଉ, ଏକ୍ସପେରିମେଣ୍ଟ ଭିଡ଼ିଓ ଆସିବ। ତ ଆପଣମାନେ ଟିକେ କେଞ୍ଚ କେଞ୍ଚ କରିକି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। RRB Kumar 69, RRB Kumar 69 ମୋ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଯାଇକି ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ମାମାଜିର ଚ୍ୟାନେଲ। ସେଇ ଚ୍ୟାନେଲ ଗୋଟେ ଧମାକାଦାର ଭିଡ଼ିଓ ସବୁ ଆଗକୁ ଆସିବା ପାଇଁ ଯାଉଛି। ସୋ ଗାଇଜ୍, ଆଜି କିଛି ରିଜନ୍ ନଥିଲା। ମୁଁ ବର୍ତ୍ତମାନ ଆମର ଯେଉଁଠି ଚିଙ୍ଗୁଡ଼ି ଚାଷ କରାହୁଏ, ମାନେ ଓନ୍ ଫାର୍ମ, ମାନେ ମୋର ଫାର୍ମ, ତ ଚିଙ୍ଗୁଡ଼ି ପ୍ଲାଣ୍ଟ, ମାନେ କ'ଣ କହିବି, ଝାଳ ତ ବାହାରିଗଲାନି, ଫ୍ୟାନ୍ ତ ଲାଗିଛି, ହଉ କହିଦେଉଛି। ତ ବର୍ତ୍ତମାନ ମୁଁ ଆମର ଚିଙ୍ଗୁଡ଼ି ପ୍ଲାଣ୍ଟ ମାନେ ଆମର ଫାର୍ମରେ ଅଛି। ତ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିକି ଆପଣମାନେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁକିଛି ଦେଖେଇବି। ଜଷ୍ଟ ଖାଲି ଆପଣମାନଙ୍କ ପାଇଁ ଟିକେ ଖାଲି ଇନଫର୍ମେସନ୍ ଥିଲା, ତ ଭିଡ଼ିଓରେ ସେଇଟା ଟିକେ ରହିବ। କଥା କ'ଣ କି
ସୋ ଗାଇସ୍, ବର୍ତ୍ତମାନ ଆଜିକା ଭିଡ଼ିଓ କେହି ଦିନ ସେ ପ୍ଲାଣ୍ଟ ଭିଡ଼ିଓ ବନାଏ ନାହିଁ। ମୁଁ ତାକୁ କହିଲି କି ମୁଁ ଯେଉଁ ମୋ ମେନ୍ ଚ୍ୟାନେଲରେ ମୁଁ ଏକ୍ସପେରିମେଣ୍ଟ ଭିଡ଼ିଓ କରିବି, ଆମ ଟିମ୍ କରିବ। ସୋ ସେଇଟାକୁ ନେଇକି ସେ ବର୍ତ୍ତମାନ ଡିଟେଲ୍ସରେ ନୁହେଁ, ଡିଟେଲ୍ସ ମୋ ଭିଡ଼ିଓରେ ରହିବ। ତାକୁ ନେଇକି ପାର୍ଟସ୍ ପାର୍ଟସ୍ କରିକି ସେ ଡେଲି ବ୍ଲଗ୍ ବନେଇତେ ରହିବ। ସୋ ଆଜି ଯିବା, ମାନେ ତାର ଯୁଗାଡ଼ କରିବା, ତା ଯୁଗାଡ଼ ଯେତେ ସବୁ ତା ବ୍ଲଗ୍ରେ ରହିବ, ମେନ୍ ଭିଡ଼ିଓ ମୋ ବ୍ଲଗ୍ରେ ରହିବ, ଠିକ୍ ଅଛି?
ମାନେ ହେଉଛି ପୁରା ଏକ୍ସପେରିମେଣ୍ଟ ଭିଡ଼ିଓଟା ଆମର ମେନ୍ ଚ୍ୟାନେଲରେ ପଡ଼ିବ। ମୁଁ ଖାଲି ସର୍ଟ ସର୍ଟ ଆପଣମାନଙ୍କୁ ବ୍ଲଗ୍ ଦେବି ଏଣ୍ଡ ୟେସ୍, ଏଣ୍ଡ ଆପଣମାନେ ମେନ୍ ଚ୍ୟାନେଲକୁ ଯାଇକି ବ୍ଲଗ୍ଟି ଆମର ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓ ପଡ଼ିବ, ଆପଣମାନେ ପ୍ଲିଜ୍ ମେନ୍ ଚ୍ୟାନେଲକୁ ଯାଇକି ଯେଉଁ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ତ ମେନ୍ ଚ୍ୟାନେଲକୁ ଯାଇକି RRB Kumar 69 ସେଇ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ଦେଖିପାରିବେ।
ଯୁଗାଡ଼ କରିବା। ଆଉ ଗୋଟେ କଥା, ଆଉ ଗୋଟେ ମୁଁ କହୁଛି। ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ। ପିଲାଦିନରୁ ଆମେ ଦେଖୁଥିବେ ଯେ ଏଟା ଗୋଟେ ରିଜନ୍ ଅଛି, ପେଟ୍ରୋଲଟେ ହଉ, ବହୁତ ମତଲବ ହାଇଲି ସେଟା ନିଆଁ ଧରିବାରେ ଇଏ ଅଛି। ପେଟ୍ରୋଲଟା ତାକୁ ନିଆଁ ଲଗେଇଲେ କ'ଣ ଏକ୍ସପେରିମେଣ୍ଟ ରହୁଛି, ଖୁରଖୁରିଆ ନୀତି ସମସ୍ତଙ୍କ ମାଇଣ୍ଡରେ ରୁହେ। ସେଟା ଜାଣିବା ପାଇଁ ସମସ୍ତଙ୍କ ଇଣ୍ଟରେଷ୍ଟ ବି ରୁହେ। କିନ୍ତୁ ସେମାନେ ଟେଷ୍ଟ କରିନଥିବେ ପ୍ରାୟ ଅଧିକାଂଶ ପିଲା। କିନ୍ତୁ ମନରେ ଭାଇ ଥିବ, ଭୂତ ବୁଦ୍ଧି ଥିବ, କିନ୍ତୁ ଟେଷ୍ଟ କରିନଥିବେ। ସେଇଟାକୁ ଆମେ ଭାଇ ଖରଫାତ ଦିମାଗ ହମାରା, ଠିକ୍। ସୋ ସେଇଟାକୁ ଆମେ କ୍ଲିୟରଲି ଭିଡ଼ିଓ କରିବୁ। ସମସ୍ତଙ୍କ ଦେଖିବା ପାଇଁ ମନ ବି ଅଛି, ଯାଇକି ଫୁଲ୍ ପୁରା ସପୋର୍ଟ, ଠିକ୍।
ମାନେ ଯେଉଁ ନେକ୍ସଟ ଭିଡ଼ିଓ ଆମର ମେନ୍ ଚ୍ୟାନେଲରେ ଆସୁଛି, RRB Kumar 69 ଚ୍ୟାନେଲରେ ଯେଉଁ ଭିଡ଼ିଓ ଆସୁଛି, ଏକ୍ସପେରିମେଣ୍ଟ ଭିଡ଼ିଓ ଆସୁଛି। କ'ଣ ଏକ୍ସପେରିମେଣ୍ଟ ହେବ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ବିଲ ଭିତରେ ବର୍ତ୍ତମାନ ରହବେ ମନଷ୍ଟର ଏ ବାପା ଲୋକ ବେକର ପୁରା ଗୋଖର ସାପ ପକେଇଛି ନା କି ସବୁ।
ମତେ ଦେଖା।
ତ ଗାଇଜ୍, ବର୍ତ୍ତମାନ ଆମେ ବିଲ ଭିତରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ମୁଁ ଆଉ ପଛରେ ଅଛି ଆମର ଜିଗିରି ମନଷ୍ଟର, ତାପରେ ମାମାଜି।
ହାଇ ବୋଲେ ହାଇ।
ହଁ।
ଲେ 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 ଲେ। ଆରେ ଭାଇ ଭାଇ ଭାଇ।
ତ ସାମ୍ନାରେ ଯାଉଛନ୍ତି ମୋ ମାମାଜି। ତ ବର୍ତ୍ତମାନ ଗାଇଜ୍, ଆମର ଯେଉଁ ବ୍ଲଗ୍ ଆରମ୍ଭ ହେଇଥିଲା, ସକାଳୁ ଏଣ୍ଟ୍ର ଆରମ୍ଭ ହେଇଥିଲା, ତ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି।
ତୁ କି ବାଳ ଏ କାତି ରଖିଛୁ ଦେ, ମୁଁ କିନ୍ତିକା ହେଲା ଦେ କିନ୍ତିକା।
खत्म, bye bye, tata, good bye.
କାତିଟା ଟିକେ ଦେଖିଦେ, ଏ ଟିକେ କାତିଟା ଟିକେ ଦେଖିଦେ।
देख सकते हो।
ହୁଁ।
ମାଲଦାର ପାର୍ଟି।
ମାଲଦାର ବେଟି। ତ ଗାଇଜ୍, ଆପଣମାନଙ୍କୁ କହିଦେଉଛି ସକାଳୁ ଟିକେ ବଣ୍ଟି ବଣ୍ଟି ଟିକେ ଚୁପ୍ ଚାପ୍ ଚୁପ୍ ଚାପ୍।
ମଙ୍ଗଲ ସିଂ।
ତ ଗାଇଜ୍, ବର୍ତ୍ତମାନ ହେଉଛି ସକାଳୁ ଯେଉଁ ବ୍ଲଗ୍ର ଏଣ୍ଟର ହେଇଥିଲା, ବର୍ତ୍ତମାନ ବିକାଳ ହେଇଯାଇଛି। ବିକାଳ ପୁଣି ବ୍ଲଗ୍ ଟିକେ ଆରମ୍ଭ କରିଦେଲେ। ତ ବର୍ତ୍ତମାନ ଆମେ ଯାଉଛେ ଯେଉଁ ଏକ୍ସପେରିମେଣ୍ଟ ହେବ, ତ ତା ପାଇଁ ଆମର ଏଠି ଗୋଟେ ପଡ଼ିଆ ଅଛି, ମାନେ ପଦା, ପଦା ଯାହାକୁ କହନ୍ତି ପଦା। ଆଉ
ଆମର ଭାଷା ଜିନ୍ଦାବାଦ।
ଆମର ଭାଷା ଜିନ୍ଦାବାଦ, ପଦା। ତ ବର୍ତ୍ତମାନ ସେ ପଡ଼ିଆକୁ ଯାଉଛୁ। ଆଉ ସେ ପଡ଼ିଆରେ ବହୁତ, ମାନେ ପଡ଼ିଆ ମାନେ କ'ଣ, ସେ ପଦା, ହେଲା କି? ତ ସେଠି ହଁ, ତମେ ଚାଲ।
କେନ୍ତା ବୋଲଛ? ଏ ପଦା नहीं कि ପଡ଼ିଆ नहीं, ये ଜଙ୍ଗଲ है।
ହଉ, ଜଙ୍ଗଲ ନା, ଠିକ୍ ଅଛି। ତ ଆମେ ବର୍ତ୍ତମାନ ସେଇ ଜଙ୍ଗଲକୁ ବର୍ତ୍ତମାନ ପ୍ରତ୍ୟାଗମନ କରୁଛୁ ଆଉ ଜଙ୍ଗଲରେ ବର୍ତ୍ତମାନ ପହଞ୍ଚିଯିବୁ। ଜଙ୍ଗଲକୁ କ'ଣ ପାଇଁ ଆସିଛୁ ଆପଣମାନେ ମାନେ କତା ଫତା ନେଇକି, ଇଏ ପୁଣି ପଛରେ ଆ ବେକରେ ପୁରା ଇମାଗ ମାଗ ବେକରେ ବି ଇଏ ଗୁଖୁର ସାପ ଚଢ଼େଇକି ଆସିଛି। ଏଇ ବାଟେ, ଏଇ ରାସ୍ତା, ଏଇ ରାସ୍ତା ଭାବୁଛି, ଏଇ ରାସ୍ତା। ହଁ, ସେଇ ବାଟେ ବଣ ଦେଇକି ଯିବା। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଗୋଟେ ଜଙ୍ଗଲ ପାର ହେଇକି ଆଉ ଗୋଟେ ଜଙ୍ଗଲକୁ ଯାଉଛୁ ଆଉ ମଙ୍ଗଳ କରିବା ପାଇଁ। ଆଉ ଗୋଟେ ଯେଉଁ ଏ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଜଙ୍ଗଲଟା ଦେଖାଯାଉଛି, ସେ ବଡ଼ ଗୋଟେ ବଡ଼ ଜଙ୍ଗଲଟା। ଏଇଟା ଆମେ ପାହାର ହେଇକି ଆଉ ଗୋଟେ ଜଙ୍ଗଲକୁ ଯାଉଛୁ। ଆଉ ସିଏ ହଁ, ବିଲ ମଝିରେ ବର୍ତ୍ତମାନ କପ ଲପ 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 ହେଇକି ଯାଉଛୁ। ଆଉ ହଁ, ଖପ ଖପା ଖପ ହେଇକି ପଛରେ ଆସିଛି ଆମର ମନଷ୍ଟର। ଏ କାଦୁଅରେ ଗୋଡ଼ ପଡ଼ିଗଲା। ହଉ, ଯାହା ହେଉଛି ଦେଖାଯିବ। ଆଉ ତ ଦେଖିପାରୁଥିବେ ମାମାଜୀ ଆଗରେ ଯାଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ବର୍ତ୍ତମାନ ଫାଇନାଲି ମାମାଜୀ ସାମ୍ନାରେ ଚାଲିଛନ୍ତି କତା ଫତା ନେଇକି, କତା ଆଉ ଦଉଡ଼ି ନେଇକି। ଆଉ ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏ ଜଙ୍ଗଲକୁ ଯିବା। ତ ଫାଇନାଲି ଆମର ବର୍ତ୍ତମାନ କାର୍ଯ୍ୟ ପ୍ରକ୍ରିୟା ଆମର ଆରମ୍ଭ ମାନେ ଶୁରୁ ହୋ ଗୟା, ମାନେ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାମାଜୀ ବର୍ତ୍ତମାନ ପୁରା ବଳ ପ୍ରୟୋଗ କରିକି ତାର ଯେତେ ସବୁ ବଳ ଅଛି, ଥାଉ ଥାଉ, ତ ତାକୁ ବେଶୀ ପଜ୍ ଦେଇତେ ହେବନି। ଉଛୁଣକା ତୁ ଯଦି ପଜ୍ ଦେବୁ, କ୍ୟାଟ୍ରିନ୍ କେପ୍ ଉଛୁଣକା ନା କେବେ ଓ କ୍ୟାଟ୍ରିନା କେପ୍, ସରି, କ୍ୟାଟ୍ରିନା କେପ୍ ତ
କ୍ୟାଟ୍ରିନା କେଫ୍ କୁ ତୁ କ୍ୟାଣ୍ଟିନ୍ କେଫ୍ କହିଦବୁ।
ସରି। ସୋ ଗାଇଜ୍, ଫାଇନାଲି ମୁଁ ଆପଣଙ୍କୁ ଆଉ ବେଶୀ ବିଳମ୍ବ କରିବିନି। ଆପଣମାନଙ୍କୁ ମୁଁ କହିଦେଉଛି କ'ଣ ପାଇଁ ଆମେ ମାନେ ଏଠିକି ଆସିଛୁ ଆଣ୍ଡ କ'ଣ ପାଇଁ କାଠ କାଟୁଛୁ। ଆକ୍ଚୁଆଲି ସୋ ଗାଇଜ୍, ଆପଣମାନଙ୍କୁ ଯେଉଁ ଭିଡ଼ିଓ ତାଗଡ଼ା ବାଲା ଭିଡ଼ିଓ ନୂଆ ଚ୍ୟାନେଲରେ, ମାନେ RRB Kumar 69, ସେଇ ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଆସୁଛି ତାଗଡ଼ା ବାଲା, ପୁରା ମସ୍ତ ରିଆକ୍ସନ୍, ମାନେ କ'ଣ ମାନେ ଏକ୍ସପେରିମେଣ୍ଟ ଭିଡ଼ିଓ ଆସିଛି। ତ ତାହାରି ପାଇଁ ଆମର ଟିକେ ଜଷ୍ଟ ଖାଲି ଟିକେ ଯୋଗାଡ଼ି ଚାଲିଛି। କାଠ ନେଇଯିବୁ ଆଣ୍ଡ କାଠ ନେଇଯିବୁ ଆଉ କେଉଁଠି ଦେଖିବାକୁ କ'ଣ ପଡ଼ିଛି, ଟିକେ ପତ୍ର ଫତ୍ର ପଡ଼ିଛି, ତାକୁ କୋଡ଼େଇକି ନେଇଯିବୁ। ତ କାଲିକି ଯେଉଁ ଏକ୍ସପେରିମେଣ୍ଟଟା ହେଉଛି, ଆପଣମାନେ ନିହାତି ପାଇଯିବେ ସେ ଏକ୍ସପେରିମେଣ୍ଟଟା। ଆପଣ RRB Kumar 69 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ମେନ୍ ଚ୍ୟାନେଲରେ ଯାଇକି ଦେଖିବେ। କାଲି ଭିଡ଼ିଓ ଅପଲୋଡ଼ ହେଇଯିବ ଭିଡ଼ିଓ। ଆଣ୍ଡ RRB Kumar 69 ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଆମର ଚୁତିଆ ଫ୍ରେଣ୍ଡ ମାନେ ମାମାଜୀ ଆଣ୍ଡ ମନଷ୍ଟର ବର୍ତ୍ତମାନ ତାଙ୍କର ବର୍ତ୍ତମାନ କାଠ କଟାକଟି ଚାଲିଛି।
ବାସ୍, ଆଉ ଟିକେ।
ସୋ ଗାଇଜ୍, ମାମାଜୀ ବର୍ତ୍ତମାନ ଗଛ ଭାଙ୍ଗିବାରେ ବ୍ୟସ୍ତ ନୁହଁ, ଫୁଲ ମାନେ ବଳ ପ୍ରୟୋଗ କରୁଛି ଗଛ ଭାଙ୍ଗିବାରେ, କିନ୍ତୁ ଗଛଟି ଭାଙ୍ଗି ପାରୁନି।
ବଡ଼ ବ୍ୟସ୍ତ।
ହଉ, ଭାଙ୍ଗ, ହଁ।
ଶକ୍ତିମାନ।
ସୋ ଗାଇଜ୍, ବର୍ତ୍ତମାନ ମାମାଜୀ ଆମର ବର୍ତ୍ତମାନ କାଠ ଚିରୁଛି। ଆମର ଯେଉଁ ଜଙ୍ଗଲର ଯେଉଁ କାଠ ଆଣିଥିଲୁ, ସେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ କାଠ ଚିରା ଚିରି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ କାଠ ଚିରା ସରିଗଲା ପରେ ଯେଉଁ ଆମର ଏକ୍ସପେରିମେଣ୍ଟ ହେବ ପୁରା ତାଗଡ଼ା ଭଳିଆ, ତ ତାପରେ ଖାଲି ସେଇ ପ୍ରକ୍ରିୟାଟା ବର୍ତ୍ତମାନ ବାକି ଅଛି। ବର୍ତ୍ତମାନ କାଠ ଚିରା ଚାଲିଛି। କାଠ ଚିରା ସରିଗଲା ପରେ ଜାଳେଣୀ ପାଇଁ ପୁରା ବର୍ତ୍ତମାନ ଆଉ ଟେନସନ୍ କିଛି ରହିବନି, ଜାଳେଣୀ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଆମର ଖୁଦାଇ କରେଙ୍ଗେ, ଆହୁରି ବହୁତ କିଛି ଅଛି। ଆପଣମାନେ ବ୍ଲଗ୍ରେ ଜଷ୍ଟ ଖାଲି ଟିକେ କେଞ୍ଚି କରି, 6 ସେଣ୍ଟିମିଟର କେଞ୍ଚି କରି କାଖ ତଳେ ଦେଇକି ରୁହନ୍ତୁ।
ତ ଗାଇସ୍, ବର୍ତ୍ତମାନ ଦେଖୁଥିବେ ଆମର ଗାତ ଖୋଳା ଚାଲିଛି।
ଗାତ ନୁହେଁ, ଚୁଲି।
ହଁ, ସେ ଚୁଲି। ମୋ ବେକଟା ହେଇ ତ ସେତେ ଅଡୁଆ ତଡୁଆ ହେଇ ବାହାରି ଯାଉଛି।
ଆଉ ଗୋଟେ ଜାଗା, ଆପଣମାନେ ଯାତ୍ରା ଦେଖିଛନ୍ତି ନା? ଯାତ୍ରାରେ ଯେଉଁ ହେଲୋଜିନ୍, ଆମର ଯେଉଁ ମାଇକ୍ରୋଫୋନ୍ ଯେମିତି ଟଣା ଉଠା କରାଯାଏ, ସେମିତି ଆମର ଏଇଠି ଗୋଟେ ବଲ୍ ଲାଗିବ। 100 ୱାଟ୍ ବଲ୍ ଜଳିବ, ସେଇଟାକୁ ଟଣା ଉଠା କରାଯିବ। ପେଟ୍ରୋଲରେ ଥରେ ବୁଡ଼ା ହେବ, ଥରେ ଉଠା ହେବ। ରିଆକ୍ସନ୍ ଦେଖିବ ତା ତେଇଜର ବାଲା ବ୍ଲଗ୍ରେ ଯାଇକି ଦେଖିବ ଭିଡ଼ିଓ।
ସୋ ଗାଇଜ୍, ବର୍ତ୍ତମାନ ଆମର ଚୁଲି ଖୋଳା ଚାଲିଛି। ଆକ୍ଚୁଆଲି ଆମର ଯେଉଁ ଜଙ୍ଗଲକୁ ଯାଇଥିଲୁ, କାଠ ସଂଗ୍ରହ କରିକି ଆଣିଛୁ, ଜାଳେଣୀ ପାଇଁ ପୁରା ପ୍ରସ୍ତୁତ, ସବୁ କିଛି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମର କିଞ୍ଚିକିରି ବର୍ତ୍ତମାନ ଗାତଟା ମାନେ ଚୁଲିଟା ଖୋଳା ଚାଲିଛି। ଚୁଲି ଖୋଳା ସରିଗଲା ପରେ ବର୍ତ୍ତମାନ ଯାହା ଲାଗୁଛି, ବର୍ତ୍ତମାନ ଲାଇଟ୍ ସର୍ଟ ହେଇଗଲାଣି, ଆଜି ଭିଡ଼ିଓ ହେଇପାରିବନି। ସୋ ଆପଣମାନେ ମାନେ କାଲିକି ଜଷ୍ଟ ପୁଣି ଆମେ କାଲି ସକାଳୁ ଆରମ୍ଭ କରିବୁ ବ୍ଲଗ୍ଟିକୁ। ଏଣ୍ଡ ଗାଇଜ୍, ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ, ଟିକେ ଉଠିବାଟା, ଟିକେ କ୍ୟାମେରା ଲଗା, ଏଠି ଟିକେ ଲଗା, ମୁଁ ବାନ୍ଧିଛି ଟିକେ। ତ ଗାଇଜ୍, ବଡ଼ କଥା ହେଉଛି ଆପଣମାନଙ୍କୁ କହିନି ଏକ୍ସପେରିମେଣ୍ଟଟା କ'ଣ ହେବ। ଆକ୍ଚୁଆଲି ଯେଉଁ ଆମର ଏଠି ଯେଉଁ ସେଟଅପ୍ ରହିଲା, ଏଠି ଆମର ଚୁଲି ଗାତ କରାହେଇଛି, ଚୁଲି ଗାତ କରାହେଇଛି। ଏଠି ଆମର ଏ କଢ଼େଇକି ଟିକେ ଦେଖା। କଢ଼େଇ ବି ରେଡ଼ି। କଢ଼େଇ ଆମର ଏଠି ବସା ହେବ, ତଳେ ନିଆଁ ଲାଗିବ। ତାପରେ ନେକ୍ସଟ ଏଇଠି ଆମର ଯେଉଁ 100 ୱାଟ୍ ବଲ୍, 100 ୱାଟ୍ ବଲ୍ ଏଠି
ସେଟା ଝୁଲିବ।
ଏ, ତ ବେଶୀ କଥା ମଝିରେ।
100 ୱାଟ୍ ବଲ୍ ଝୁଲିବ।
100 ୱାଟ୍ ବଲ୍ ଏଠି ବାନ୍ଧିକି ତଳକୁ ଝୁଲାଯିବ। ତାପରେ ଏଠି ୱାୟାର ପଡ଼ିଛି, ସର୍ଭିସ ୱାୟାର ପଡ଼ିଛି। ଇଲେକ୍ଟ୍ରି ଆସିବ ଆମର ପ୍ଲାଣ୍ଟରୁ, ଇଲେକ୍ଟ୍ରି ଆସିବ ସେଠିରୁ। କ୍ୟାମେରା ଇଆଡ଼େ। ଇଲେକ୍ଟ୍ରି ଆସିବ ସେଠିରୁ, ତାପରେ ଲାଇନ୍ କନେକ୍ସନ୍ କରାହେବ। ନେକ୍ସଟ ଆମର ଯେଉଁ ଏକ୍ସପେରିମେଣ୍ଟ ରହିଛି, ଏକ୍ସପେରିମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି ଏକ୍ସପେରିମେଣ୍ଟ କେଉଁ ଭଳିଆ ହେବ, ରିଆକ୍ସନ୍ ଆପଣମାନେ ମେନ୍ ଚ୍ୟାନେଲରେ ଯାଇକି ଦେଖିବେ।
ଏକ୍ସପେରିମେଣ୍ଟ ହେଉଛି ଆମର କଢ଼େଇରେ 1 ଲିଟର ଆମର ପେଟ୍ରୋଲ ଢଳାଯିବ। ଆମର କଢ଼େଇରେ 1 ଲିଟର ପେଟ୍ରୋଲ ଦିଆଯିବ, ତାପରେ ସେଥିରେ ତଳେ ନିଆଁ ଲଗା ହେବ। ତଳେ ନିଆଁ ଲଗେଇଲା ପରେ ତାପରେ ଉପରେ ଆମର 100 ୱାଟ୍ ବଲ୍ବ ତାପରେ ଜଳାଯିବ। ତ ରିଆକ୍ସନଟି କେମିତି ରହୁଛି, କିଏ ନିଆଁ ଲଗାଉଛି, ବନ୍ଦ କର। ତ ଫାଇନାଲି ଗାଇଜ୍, କହୁଥିଲି କ'ଣ, କଢ଼େଇରେ ଆମର ତଳେ ନିଆଁ ଲଗାଯିବ, ତାପରେ ପେଟ୍ରୋଲ ସେଥିରେ ପଡ଼ିବ, ତାପରେ ଉପରେ ଆମର 100 ୱାଟ୍ ବଲ୍ବ ଲଗାଯିବ, ତାପରେ କେଞ୍ଚିକି ଟିକେ ତାକୁ ଜଳା ହେବ। ତାପରେ 100 ୱାଟ୍ ବଲ୍ବ ଆପଣ ତ ଜାଣିଥିବେ କେତେ ଭୋଲ୍ଟରେ ଆସିବ, ଆଉ ଆପଣ ତ ଜାଣିଥିବେ। ଆଉ ତାପରେ ତଳେ ଆମର ଆମେ ଟିକେ ପ୍ରୟାସ କରିବା 100 ଡିଗ୍ରୀ ସେଲସିୟସରେ ତାପମାତ୍ରା ଦେବା ପାଇଁ। ତ ଆମର ଯେଉଁ ପେଟ୍ରୋଲଟି ଢଳା ହେବ, କେଉଁଥିରେ ନିଆଁ ଲାଗୁଛି, ବଲ୍ରେ, ବଲ୍ର ରିଆକ୍ସନ୍ କ'ଣ ରହୁଛି, ବଲ୍ ବ୍ଲାଷ୍ଟ କରିବ କି କ'ଣ ହେବ, ଏଣ୍ଡ ଆମର ଯେଉଁ ପେଟ୍ରୋଲ କଢ଼େଇରେ ପଡ଼ିବ, ପେଟ୍ରୋଲରେ କେମିତି ନିଆଁ ଲାଗୁଛି, କିଏ ଲଗାଉଛି, ବଲ୍ ବ୍ଲାଷ୍ଟ ହେଲା ପରେ ଲାଗୁଛି କି ନିଆଁ ଲାଗୁଛି, ତ ସେଇଟା ଆପଣମାନେ ମେନ୍ ଚ୍ୟାନେଲରେ ଯାଇକି ଦେଖିବେ। ମୁଁ ଆଉ ବେଶୀ କିଛି ଆପଣଙ୍କୁ ଡେସ୍କ୍ରାଇବ୍ କରିବିନି। ଆଉ ଆମର ତ ସବୁ ସେଟଅପ୍ ରେଡ଼ି। ରହିଯା, ବାଣ ଫିଙ୍ଗିଦେବି। ହଁ, ତ ବର୍ତ୍ତମାନ ପୁରା ସେଟଅପ୍ ପୁରା ରେଡ଼ି। ତ କାଲିକି ଆପଣ ମେନ୍ ଚ୍ୟାନେଲରେ ଭିଡ଼ିଓ ପାଇଯିବେ। ଆଉ ବେଶୀ କିଛି ଭିଡ଼ିଓରେ ଆଉ ବେଶୀ କିଛି ଭଡ଼ଭାଡ଼ ଭଡ଼ଭାଡ଼ ଇଆଡ଼ୁ ସିଆଡ଼ୁ କିଛି କହିବିନି। ଆଉ ବ୍ଲଗ୍ଟିକୁ ଏଇଠି ଦି ଏଣ୍ଡ କରିବା। ଆପଣ ମେନ୍ ଚ୍ୟାନେଲକୁ ଆମର RRB Kumar 69 please ଚ୍ୟାନେଲକୁ, ମୋ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଯେଉଁମାନେ ବି ସବସ୍କ୍ରାଇବ୍ କରିନି ଟିକେ ସବସ୍କ୍ରାଇବ୍ ଫଟଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଲାଇଟ୍ ସର୍ଟ ହେଇଗଲାଣି, ବେଶୀ କିଛି କହିବିନି। ଭିଡ଼ିଓ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲଟା RM Kumar blogs. And video ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ତ ନିହାତି ବନତା ହେ। ଆଉ ବେଶୀ କିଛି କହିବାନି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, thank you. କଟା।